ବିଜେପି ଯୁବମୋର୍ଚା ପକ୍ଷରୁ ମେଡିକାଲ ଆଗରେ ଧାରଣା। ଗତ 27 ତାରିଖରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳାରୁ 7 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ମୃତକଙ୍କ ପରିବାରକୁ ନ୍ୟାୟ, ଘଟଣାର ସିବିଆଇ ତଦନ୍ତ ସହିତ ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦାବିରେ ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚା ପକ୍ଷରୁ ମେଡିକାଲ ଆଗରେ ଧାରଣା ଦିଆଯାଇଥିଲା।
ଆଜିର ଆମର ଦାବି ହେଲା ସମସ୍ତ ଡକ୍ଟର ପଦବୀ ଏଠାରେ ପୂରଣ କରାଯାଉ। ଯେଉଁ ଡକ୍ଟରମାନେ ଡେପୁଟେସନରେ ଯାଇଛନ୍ତି ସେମାନଙ୍କୁ ଫେରାଇ ଅଣାଯାଉ। କାହିଁକି ନା ଡକ୍ଟର ନଥିବାରୁ ଗୋଟେ କୁନି ଝିଅ, 7 ବର୍ଷର ଝିଅର ଜୀବନ ଚାଲିଗଲା। ଗତ 27 ତାରିଖ ଦିନ ଗୋଟେ ଝିଅ ଆସିଲା, ମାତ୍ର ଦୁଇଥର ତାକୁ ଝାଡ଼ା ହେଇଥିଲା। ଡକ୍ଟର ତାକୁ ଇଞ୍ଜେକ୍ସନ୍ ଦେଲେ ଏବଂ ସ୍ୱାସ୍ଥ୍ୟ ମେଳାକୁ ଚାଲିଗଲେ। ସେ 2ଟା ଅଧେ ଆସିଲା ବେଳକୁ ଇଞ୍ଜେକ୍ସନ୍ ଦେଲାଠୁ ସେ ଝିଅଟି ଛଟପଟ ହୋଇ ତାର ପ୍ରାଣବାୟୁ ଉଡ଼ିଗଲା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା? ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଆଜିର ଦାବି ହେଲା ସେଇ ଝିଅର ଯେଉଁ ଡକ୍ଟର ତାକୁ ଦେଖୁଥିଲେ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯିଏ ଅବହେଳା କରୁଛି ତାକୁ ଦଣ୍ଡ ମିଳୁ ଏବଂ ସେ ଝିଅକୁ କ୍ଷତିପୂରଣ ମିଳୁ। ନ ହେଲା ଯାଇ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ଆନ୍ଦୋଳନକୁ ଜାରି ରଖିବ। ଆଜି ବ୍ଲକ ସ୍ତରରେ ହେଇଛି, କାଲିକି ଜିଲ୍ଲା ସ୍ତରରେ ହେବ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସାରା ଜିଲ୍ଲାରେ ରାସ୍ତା ବନ୍ଦ କରିବୁ। ଆମେ କଲେକ୍ଟରଙ୍କୁ, ସିଡିଏମ୍ଓକୁ ଆମେ ଚିଠି କରିଛୁ ଏବଂ ଏବେ କବିସୂର୍ଯ୍ୟନଗର ଯାତ୍ରା ଚାଲିଛି। ଏତିକି ମଧ୍ୟରେ ଆମେ ସମସ୍ତ ସିଡିଏମ୍ଓକୁ ସମସ୍ତଙ୍କୁ ମିଶି ଏହା ଉପରେ ଦାବିପତ୍ର ଦେବୁ। ଯେହେତୁ ଯାତ୍ରା ଚାଲିଛି, ଆମେ ମାସେ ପାଇଁ ଆନ୍ଦୋଳନଟାକୁ ଏଠାରେ ସ୍ଥଗିତ ରଖିବୁ। ମାସେ ପରେ ଯଦି ମାସେ ଭିତରେ ଯଦି ଆକ୍ସନ୍ ହେଇକି କିଛି କାର୍ଯ୍ୟକ୍ରମ ହେଉନି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଦାବି ପୂରଣ ଯାଏ ଆମେ ଲଢ଼େଇ କରିବୁ।
ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଇବି ଛକଠାରୁ ରାଲିରେ ବାହାରି ମେଡିକାଲଠାରେ ପହଞ୍ଚି ଫାଟକ ସାମ୍ନାରେ ଧାରଣା ଦେଇଥିଲେ। ଯୁବମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଦାବିଗୁଡ଼ିକ ଯେଉଁଦିନ ପର୍ଯ୍ୟନ୍ତ ସରକାର ପୂରଣ ନ କରିଛନ୍ତି, ସେହି ପର୍ଯ୍ୟନ୍ତ ଯୁବମୋର୍ଚ୍ଚା ତାର ଆନ୍ଦୋଳନ ଜାରି ରଖିବା ନେଇ ଯୁବମୋର୍ଚ୍ଚା ପକ୍ଷରୁ କୁହାଯାଇଥିବା ବେଳେ ଏହି ଧାରଣାରେ ବିଜେପି ଯୁବମୋର୍ଚ୍ଚାର ବହୁ ଆଗଧାଡ଼ିର ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଆଜି ଯାଏଁ କୌଣସି ଆକ୍ସନ୍ ନାହିଁ। ତାଙ୍କ ମା
ବି ଅନୁରୋଧ କରୁଛି, ଡକ୍ଟର ଦିଆଯାଉ। ନମସ୍କାର।
ଉତ୍ତର ଦିଅ। ଖାଲି ଫେସବୁକରେ ଡାକ୍ତର ହେଲା ଛାଡ଼ିଲେ ହେବ ନାହିଁ।
କରିବା କଣ କରିବା? ସବୁ ଜାଗା ରାଜନୈତିକ ସବୁ ଯେତିକି
7 ବର୍ଷର କୁନି ଝିଅଟା ନିରୀହରେ ମରିଗଲା। ତାକୁ କେହି ବି ଦେଖିବା ଲୋକ ନଥିଲେ। ଡକ୍ଟରଙ୍କର ସେ ଯେଉଁ ମା ସେ କୁନି ଝିଅଟାକୁ ଧରି ଧରି ଡକ୍ଟରଙ୍କ ଘରଟାକୁ କବାଟ ଆୱାଜ କଲେ, ସେ ଏତେ ଜୋରରେ କହୁଛନ୍ତି, କିଏ କାହିଁକି ଏତେ ଜୋରରେ କବାଟ ପିଟୁଛ? ଯେତେବେଳେ ତାକୁ ଚିକିତ୍ସା ଚାଲିଥିଲା, ସାଲାଇନ୍ ଭିତରେ 8 10ଟା ଇଞ୍ଜେକ୍ସନ୍ ଫୋଡ଼ି ଦେଇକିରି ସ୍ୱାସ୍ଥ୍ୟ ମେଳାକୁ ଯାଇଥିଲେ। ସ୍ୱାସ୍ଥ୍ୟ କାହା ପାଇଁ? ଯଦି କୁନି ଝିଅଟା ମରିଯିବା ଉପରେ ଥିଲା, ସ୍ୱାସ୍ଥ୍ୟ କାହା ପାଇଁ? ଗୋଟେ ସାଲାଇନ୍ରେ 8 10ଟା କୁଟି ଦେଇକି ତମେ ସେଇଠି ଟାଇମ୍ ସ୍ପେଣ୍ଡ କରିବ କାହିଁକି ଏସବୁ?